ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫଦାରିକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିଜେଡି ତାଙ୍କୁ ଦଳରେ ନେଇ କିପରି ନିଗମ ଅଧ୍ୟକ୍ଷ ପଦବୀ ଦେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ଦୋଷୀ ବୋଲି ଅଦାଲତ ନିର୍ଣ୍ଣୟ କରିବା ନ ଯାଏ କିଛି କହିବା ଠିକ୍ ନୁହେଁ। ବିଜେଡିରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବାହାର କରାଯାଉ ନାହିଁ। ତେଣୁ ବିଜେଡି କହିଛି, ଅନୁପଙ୍କ ବିରୋଧରେ ତଦନ୍ତ ଚାଲିଛି। ଯାହାଙ୍କ ନାଁରେ କିଛି ଅଭିଯୋଗ ଆସେ, ଦଳର ସୁପ୍ରିମୋ ତାଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତି।
ଆମେ ଏହାକୁ ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ପାଇଁ ଶୁଭ କଥା ନୁହଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡ଼ିରେ ନେବା ପୂର୍ବରୁ ଏସବୁ କଥା ଭାବିବା ଥିଲା। ଏବଂ 2016ରେ ଯେଉଁଭଳି ଭାବରେ ମା ଝିକୁ ହତ୍ୟା କରାଗଲା ଛତିଶଗଡ଼ରେ ନେଇକରି, ଗିରଫକୁ ଆମେ ସମସ୍ତେ କଂଗ୍ରେସ ଦଳର ବିଧାୟକ ପାର୍ଟି ନିନ୍ଦା କରୁଛୁ।
ତାଙ୍କ ଦଳ, ନବୀନଙ୍କ ଦଳ ଖାଲି ଉଁ କିନି କାହା ବିରୁଦ୍ଧରେ ହେଲେ ସେ କାଢ଼ିଦେବେ, କିନ୍ତୁ ଆହୁରି ବି ଅଛନ୍ତି, ତାଙ୍କୁ କାଢ଼ୁଛନ୍ତି କି? କାହିଁକି କାଢ଼ୁନାହାନ୍ତି? ବହୁତ ଅଛନ୍ତି, ବହୁତ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ନାନାଦି ପ୍ରକାର ପୋଲିସ କେସ୍ ବି ଅଛି।
କେଉଁ ହିସାବରେ ନେଇଛି, କ'ଣ କରିଛି, ସେ ତାଙ୍କର ଚାଲିଛି, ଇନକ୍ୱାରି ଚାଲିଛି। ସେ ଇନକ୍ୱାରି ସରିଲା ପରେ ଯାହା କରାଯାଇପାରିବ। ନିଷ୍ପତ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଇଏରେ କୌଣସି ପ୍ରକାର ଜିରୋ ଟଲରେନ୍ସ ଥାଏ ଏବଂ ସେଠି କିଛି ଆସିଲେ ବି ସେ ସାଙ୍ଗେ ସାଙ୍ଗେ ତାଙ୍କୁ ବହିଷ୍କାର କରିଥାନ୍ତି ଏବଂ ତାକୁ ଇଏ କରିଛନ୍ତି। ତ ଏଇଟା ବିଗତ ଦିନରେ ବି ହେଇଥିଲା।